ଆଜି ରାତିରେ ଆଇପିଏଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବାକୁ ଅଛି, ଯାହାକି କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହେବାକୁ ଯାଉଛି। ତେବେ ଏହି ବର୍ଷର ଆଇପିଏଲ୍ରେ ଦୁଇଟି ଟିମ୍ ଗୋଟିଏ ଗୋଟିଏ ମ୍ୟାଚ୍ ଖେଳିସାରିଛନ୍ତି, କିନ୍ତୁ ମ୍ୟାଚ୍ର ଫଳାଫଳ ଦୁଇ ଟିମ୍ ପାଇଁ ସମାନ ରହିନାହିଁ। ଯଦି ଆମେ ଆର୍ସିବି ଟିମ୍ ବିଷୟରେ କହିବା, ସେ ତା'ର ପ୍ରଥମ ମୁକାବିଲା ଜିତିବା ସହ ନିଜର ଯାତ୍ରା ଆରମ୍ଭ କରିଛି। କିନ୍ତୁ ଆମେ ଯଦି କେକେଆର୍ ବିଷୟରେ କହିବା, ଟିମ୍ ଏକ ପରାଜୟର ସହ ଯାତ୍ରା ଆରମ୍ଭ କରିଛି। ତେବେ ଆଜିର ମ୍ୟାଚ୍ରେ କେଉଁ ଟିମ୍ର ପଲା ଭାରି ରହିଛି ଅବା ଆଇପିଏଲ୍ ରେକର୍ଡ କ'ଣ କହୁଛି? ଯଦି ଆମେ ଦୁଇ ଟିମ୍ର ପୂର୍ବ ରେକର୍ଡ ଉପରେ ନଜର ଦେବା, ତେବେ ଦୁଇ ଟିମ୍ ମଧ୍ୟରେ ଏପର୍ଯ୍ୟନ୍ତ 30ଟି ମୁକାବିଲା ଖେଳାଯାଇଛି, ଯେଉଁଥିରେ ବାଙ୍ଗାଲୋର 14ଟିରେ ବିଜୟ ଲାଭ କରିଥିବା ବେଳେ କୋଲକାତା 16ଟି ମ୍ୟାଚ୍କୁ ନିଜ ନାମରେ କରିବାରେ ସଫଳ ହୋଇଛି। ତେବେ ଏଥିରୁ ସ୍ପଷ୍ଟ, ଆଜିର ମ୍ୟାଚ୍ରେ କୋଲକାତାର ପଲା ଭାରି ରହିଛି। ଆପଣମାନଙ୍କୁ କହି ରଖୁଛୁ, ଗୌତମ ଗମ୍ଭୀରଙ୍କ ଅଧିନାୟକତ୍ୱରେ କେକେଆର୍ ଆର୍ସିବିକୁ ମାତ୍ର 49 ରନ୍ରେ ଅଲ୍ ଆଉଟ୍ କରିବାରେ ସଫଳ ହୋଇଥିଲା। କିନ୍ତୁ ଆଜିର ମ୍ୟାଚ୍କୁ ଜିତି ଏହି ସମୀକରଣ ବଦଳାଇବାକୁ ପ୍ରୟାସ କରିବ ଆର୍ସିବି, କାରଣ ଏବର୍ଷ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରୁ ହିଁ ନିଜ ବଳର ପ୍ରଦର୍ଶନ କରିଛି ଆର୍ସିବି। ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ଏକତରଫା ମ୍ୟାଚ୍ରେ ମାତ୍ ଦେଇଥିଲା ବାଙ୍ଗାଲୋର। ତେବେ ଆଜି ରାତି ମ୍ୟାଚ୍ରେ ଦେଖିବାକୁ ବାକି ରହିଲା, କିଙ୍ଗ କୋହଲି ନିଜ ବ୍ୟାଟ୍ ସହିତ ଯାଦୁ ଦେଖାଉଛନ୍ତି ବା ସୁନୀଲ ନାରିନ ନିଜ ବୋଲିଂ ସାହାଯ୍ୟରେ କମାଲ କରୁଛନ୍ତି। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ, ମୁକାବିଲା ବେଶ୍ ରୋମାଞ୍ଚକର ହେବ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।